ସପେଟା। ଅଙ୍ଗୁର ଗଛ ଆଣିଛି, ପୋତା ହବ, ଦେଖିବା କ'ଣ ହଉଛି। ଲିଚି। ଚା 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 ଚା।
ସିଟ୍ରେ ମିଠାଟା।
ଆଚ୍ଛା, ହୋ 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 ହୋ, ଚାଲ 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 ଚାଲ। ସେ ଆଉ 2 ମାସ 2.5 ମାସ ହେଲା ଦେଖି ନାହିଁ, ଆଉ ଉପରକୁ ଯାଉନାହିଁ, ସେ ତଳେ ବସିଛି। ଏଇ ଦେଖ, ଆମ୍ବ ଦେଖେ।
ମୁଁ ଆସିନଥିଲି ବାଡ଼ିକି, ଦେଖିଲି।
ବାରମାସୀ ଆମ୍ବ। ମୁଁ ତାକୁ ଟେକିକି ବାନ୍ଧିଛି, ସେ ଡାଳ ଗୁଡ଼ା ପୁରା ଆସିକି ଟେକିକି ସବୁ ବାନ୍ଧିଲି ଆଉ।
ଆହୁରି ବଉଳ ମାନେ ହଉଛି, ଏଇଗା ହବ ଆମ୍ବ।
30 40ଟା। ହଁ, ବଉଳ ସେକେଣ୍ଡ ଫେଜ୍ ହବ।
ଏଇଟା ବଉଳ ହେଇଛି ନା, ଏଇଟାକୁ ଦେଖ, ସେଇଟା ମାନେ ଇଏ ଖସୁନି।
ଟୋଟାଲି ଭର୍ତ୍ତି।
ସେତିକି ରହୁଛି।
ଆଉ ବଡ଼ ବଡ଼ ଆମ୍ବ ବି ହଉଛି।
ଏ ସବୁ ପାଣି ଆଣି ଛିଞ୍ଚିଥିଲି।
ପୁଣି ବଉଳ ଆସିଲାଣି ତା ଉପରକୁ। ଆମ୍ବ ହେଇଛି, ବଉଳ ଆସୁଛି।
ବଉଳ ହେଲା ଏଇ କଟର ବଉଳ।
ଇଏ ବଡ଼ ବଡ଼ ହେଇଛି, ପୁଣି ଇଏ ଛୋଟ ଛୋଟ କଷି ହେଇଛି।
ତଳିଆ।
ଏଇ ଡାଳଟାକୁ ହାଣିଦେବା କଥା ଯେ ଫଳ ଗୁଡ଼ା ହେଇଛି, ହାଣିବାନି ଏଇଖିଣି।
ନାଇଁ, ଏ ବର୍ଷ ବିକା ହବ।
ବିକା ହବ ନା ଆଉ କ'ଣ ହବ? ନୂଆ ଗଛ ଲାଗିଥିଲା, ତିନିଟା ହେଇଛି। ଆଉ ଏଇ ପଣସଟା ନେବା।
ଏଇଟା ନଉନାହାନ୍ତି, ଏଇଟା ଭଲ ସାଇଜ ହେଇଛି।
ନା, ଏଇଗୁଟା କାଟ ନେଇଯିବା, ଯାତ୍ରା ବାଟରେ ଖାଇବା ଆଉ।
ଦେଖିବା ଯାହା ହବ ଆଉ।
କାଟି ପାରିବୁ?
ହଁ।
ଆଉ ଦିଟା ରହିଲା।
ତା ହାତ ପାଇବନି, ତା ହାତ ପାଇବନି, ତା ହାତ ପାଇବନି।
ଆଖଡ଼ା ଛୁଟି ବେଳକୁ ଇଏ ହେଇଯାଇନଥିବ।
ହଁ।
ହେଁ?
ମଝିରେ ଦେଖିବେ ସେମାନେ ଆଉ।
ଆଖଡ଼ା ଛୁଟି ବେଳକୁ ଯଦି ହେଇଥିବ ନବ, ତା ଆଗରୁ ଯଦି ହେଇଯିବ।
ହେଇଯିବ ଯଦି ଖାଇଦବ, ତମେ ତ ଖାଅନି।
ଏଇଟା ଗୋଟେ ଅଲଗା ପ୍ରକାରର ଆମ୍ବ। ଏଇଠି ପାଚିଛି। ହଁ, ସେଇଠି ମୁଁ ଦେଖିକି ପଳେଇଥିଲି। ମୁଁ ଭାବିଥିଲି ସବୁଆଡ଼େ ସେମ୍ ହେଇଥିବ। ମୁଁ ଏଇଠୁ ଦେଖିକି ପଳେଇଥିଲି ସେଇଥିପାଇଁ। ହଁ, ପିଜୁଳିଟା କ'ଣ ହବ?
ମୁଁ ଜାଣିପାରିବିନି କୋଉଟା।
ହଁ, ସେଇଆ ସବୁ ପାଚିଛି।
ଯେଗୁଡ଼ା ହେଇଛି ସେଇଟା ଛିଡ଼େଇ ଦିଅ। କଷି ଜାଗା ହେଇଛି, ଛିଡ଼ା ହବନି। ଏଇଆ ଜାଗା ହେଇଯାଇଛି ମାତ୍ର।
ସେ ଯାଉ, ଆମେ ଆସିବାନି କି? ରିହର୍ସାଲ ଛୁଟି ଯୋଉ 4 ଦିନ ହବ।
କିଛି ସେଗା କଲିମି ଗଛ ନା, ସେଇରକ ପାଚିକି ଝୁଲିକି ଥିବ, କିଛି ହବନି।
ଆଜି 20 ତାରିଖ ଶେଷ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ଦିଲ୍ଲୀରେ ପହଞ୍ଚିଲୁ। ଦିଲ୍ଲୀରୁ ବାହାରିବୁ ଭୁବନେଶ୍ୱର 5ଟା ବେଳେ। ଏଇଠି ଟିକେ ଦିଲ୍ଲୀ ମୁଁ ଆସିଥିଲି ଆଗରୁ, ଇଣ୍ଡିଆ ଗେଟ୍ ଦେଖିଥିଲି, ସବୁ ଦେଖିଥିଲି। ଏ ପୁଅ ସେତେବେଳେ ଆସିନଥିଲା। ତେଣୁ ଯେହେତୁ ଦିଲ୍ଲୀ ଦେଇକି ଆମେ ଯିବା, ବୋଲେ ଏଠି 10 ମିନିଟ୍ ଟିକେ ରଖିଦେଇକି ଇଣ୍ଡିଆ ଗେଟ୍ ଖାଲି ଟିକେ ମୁହଁରେ ଦେଖିଦେଇକି ପଳେଇବା। ଆଉ ଏଠୁ ଏୟାରପୋର୍ଟ ମିନିମମ୍ ଲାଗିଯିବ ଅଧଘଣ୍ଟା 45 ମିନିଟ୍। ଇଣ୍ଡିଆ ଗେଟ୍। ଦେଖ, ଦେଖିଲ ଇଣ୍ଡିଆ ଗେଟ୍? ହଁ, ଇଣ୍ଡିଆ ଗେଟ୍ ଦେଖିଦେଲ?
ଆମେ ତ ଦେଖିଥିଲେ ଆଗଥରକ। ଇଏ ପୁଅ ଆମର ଦେଖିନଥିଲା ଏପଟ।
ଦିଲ୍ଲୀ ଏୟାରପୋର୍ଟ ଖାଲି ଘଣ୍ଟିରେ ହେଇଛି। କ'ଣ, ଚାଲ ଯିବା, ଚାଲ। ହଁ, ଗୋଟେ ଜାଗାରେ ବସିଯାଅ, ଜିନିଷପତ୍ର ରଖିଦିଅ, ତାପରେ ଯିବା। ବାସ୍, ଏଠି ସଫା ହଉଛି ଏବେ।
ପଚାରି ଦିଅ, ପଚାରି ଦିଅ। 9, 9, ରାତି 9, 12 बजेगा, 12, 12। चलो चलो चलो। सुबह सुबह हॉस्टल जाना, 6:30 बजे हॉस्टल चलना। हम उधरा चलेंगे और क्या, ठीक है। तो ଯେତେବେଳେ ପଶିଲେ ଭିତରେ 11, 11:30 ଓହ୍ଲେଇବା।
You may now use your mobile phones. We request you to please remain seated until the seatbelt sign has been switched off. Please be careful while opening the overhead bins, as items may
Bhubaneswar ପହଞ୍ଚିଗଲେ ବର୍ତ୍ତମାନ। ଚାଲ ଚାଲ ଚାଲ। ଆମର ବା ତିନିଟା ନା ଚାରିଟା ବ୍ୟାଗ୍ ଅଛି। ସମସ୍ତଙ୍କର ଆସିବ, ନାଙ୍କରା ଲଗେଜ ଥିବ। ଆଉ ଗୋଟାଏ ଧଳା କଳାଟା ଆମର।
ଆଉ ଗୋଟେ ରହିଲା ସେ ଗାଡ଼ି। ବିସ୍କୁଟ ଭାଙ୍ଗି ଯାଇଥିଲା, କୋଉ ଡକ୍ଟର ପାଟିରେ ପକେଇ ବୁଝା। ସେ ଚେନ୍ଟା କଣ?
ମାମା ବସ କହୁଛି ବସି
ହାତ ଭୁଲ ହେଲା।
ଏଇ ଗୋକୁଲ ନବାକୁ ଆଇଛି, ରାତି 11ଟା ବାଜିଲାଣି। ଶ୍ରଦ୍ଧା ଆଇଥିଲା ଛାଡ଼ିବା ପାଇଁ, ଶ୍ରଦ୍ଧା ଆଇଛି ନବା ପାଇଁ। ଚାଲ। ନାଇଁ, ଘଣ୍ଟାଏ 50 ମିନିଟ୍।
ଦେଖିବା ଦେଖିବା। ଏଇବା। ପୁଅକୁ ବର୍ତ୍ତମାନ ଛାଡ଼ିଦେଲେ ଭୁବନେଶ୍ୱରରେ, ଏବେ ଘରକୁ ଯିବା। କାଲି ରାତି 12ଟାରେ ପହଞ୍ଚିଲେ। ହଁ, ଗାଡ଼ି ଅଛି କାଇଁ? ଜିମ୍ରୁ ଆଇଲୁ ଆଉ ସେ ପେଟ ଟିକେ କମିଯାଇଛି ନା? ଖଙ୍କାଳୁଛୁ କାହିଁକି? ପେଟ ଟିକେ କମିଯାଇଛି, ଜିମ୍ ଯାଉଛି ସବୁବେଳେ, ଟିକେ ଟୋକା ରେଡ଼ି ହେଉଛି। ହେଁ, ବଡି ବାହାରିଲାଣି ନା ବାହାର ନାହିଁ? ଟିକେ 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 ବାହାରିଛି। ଚାଲ ଚାଲ, ଯିବା ସେଠିକି, ସେଠିକି ଯିବା। ନା, ଅଛି ତଥାପି। ହଁ, ନାଇଁ, ପୁରା କମିଗଲାଣି। ହଁ, ଯାଇଛି ଆଉ ପୁରା ନାଉ, ପୁରା ନାଉ ନାଉ ଭଳିଆ ହେଇଯାଇଥିଲା ଆଉ। ଏସ୍, ରେଡ଼ି ରେଡ଼ି। ଏ ଯିବା ଯିବା, ଚାଲ। ଯା ଯା, ତୁ ଯା, ପଳା ଯା ଆରାମସେ। ମୁଁ ଏଠି ଗଛ କିଛି ନେଇଗଲି ଭୁବନେଶ୍ୱରରୁ। ଏବେ ତ ରଜରେ କିଛି ଲଗେଇ ହେଲାନି, ତେଣୁ ଅଳ୍ପ କିଛି ନେଇଛି ଗଛ। ଆଉ ଗଛ ଏଠି ଆମର ଲୋଡ଼ ହେଇଗଲା ସବୁ, ବାଡ଼ିରେ ଯିବ ସବୁ। ଲିଚୁ, ସେଉ, ଅଙ୍ଗୁର ଆଉ ସପେଟା ଏସବୁ ହେଇଛି। ଆଉ ହଉ ଛାଡ଼, ସବୁ ବର୍ଷ ଗଛ ଲଗା ହୁଏ, ଆଉ ଏ ବର୍ଷ ତ ବୁଲିବାରେ ବ୍ୟସ୍ତ, ଆଉ ଗଛ କେତେବେଳେ ଲଗେଇବା? ଦେଖିବା, ଆଖଡ଼ା ଛୁଟି 2-4 ଦିନ ମିଳିବ, ଲଗେଇକି ବାହାରିବା ଆଉ।
ଘରୁ କାଲି ଆସିବୁ, ତଥାପି ଗଛ ଯାଉଛି।
ତଥାପି ଆଜି ଯାଉଛି ଘରକୁ, କାଲି ଆସିବି, ତଥାପି 2 3ଟା ଗଛ ଲଗେଇ ଦେଇପାରେ। ଭାରି ଜୋର ଗରମ ହଉଛି।
ଗଛ ଲଗେଇ
ଗଛ ଲଗେଇବାର ଫୁର୍ସତ ଦବୁନି। ସବୁ ବର୍ଷ ଗଛ 4 5 ଲାଗିବ, 8 10 ଗଛ। ଏତେ ଟିକେ ଅଧିକା ଲାଗିଥାନ୍ତା, ମୁଁ ଇଆଡ଼େ ରହିଗଲି। ଆଜି ଫେରୁ 4 5ଟା ନେଇଯାଉଛି, ଛୁଟି ନାହିଁ ନା। ଆଜି ଗୋଟେ ଦିନ ଯିବି, କାଲି ଗୋଟେ ଦିନ ଆସିବି। ଆଜି 21ରେ ଘରକୁ ଯାଉଛି, କାଲି 22ରେ ଆସିବି, ଆମର ଆଖଡ଼ା ଆରମ୍ଭ ହେଇଯିବ ଆଉ, ତେଣୁ ଆଉ ସମୟ ନାହିଁ। ବର୍ତ୍ତମାନ ଭୁବନେଶ୍ୱରରୁ ବାହାରିଲୁ, ଘରକୁ ଯିବା। ବର୍ତ୍ତମାନ ସମୟ କେତେ ହେଲାଣି? 9:30। କେତେବେଳେ ପହଞ୍ଚିବା ଆଉ। ରକି ବି ସିଆଡ଼େ ବ୍ୟସ୍ତ। ଚା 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 ଚା।
ସିଟ୍ରେ ମିଠା
ଆଚ୍ଛା ଆଚ୍ଛା, ହୋ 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 ହୋ, ଚାଲ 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 ଚାଲ। ସେ ଆଉ 2 ମାସ 2.5 ମାସ ହେଲା ଦେଖି ନାହିଁ ଆଉ।
ରକି, ଉପରକୁ ଆ।
ଆ ଆ।
ସେ ଭାତ ଖାଇଛି, ରଖିଦିଅ ସେଠି, ରଖିଦିଅ ସେଠି, ରଖିଦିଅ।
ହେଲା।
ରଖି ଏଇଠିକି, ଏଇଠିକି।
କତ ଆସି ନାହିଁ। ହଁ, ହେଲା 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 ହେଲା।
ଏଇଠି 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 ଏଇଠି।
ଯା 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 ଯା।
କମ୍ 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 କମ୍। ଏଇ ଉପରକୁ ଉପରକୁ।
ଉପରକୁ ଯାଉନି, ସେ ତଳେ ବସୁଛି। ଉପରକୁ ଯାଉନାହିଁ, ସେ ତଳେ ବସିଛି।
ଫ୍ୟାନ୍ ଫ୍ୟାନ୍ କିଛି ନାହିଁ ତାର।
ସେ ତ ଥିଲା ସିଆଡ଼େ, ଆଜି ଆଇଛି ଆଉ।
ଫଳ ତୋଳିବା।
ଆଉ 3 ମାସ ପରେ ବାଡ଼ିକି ଆମେ ଆଇଛୁ, ଗୋଟେ ଦିନ ପୁଣି ଆଜି ଆଜି ଆଇଲୁ, ଆଜି ପଳେଇଯିବୁ। ଏ ପିଜୁଳି କାକ କିଛି ନେଇଯିବା ଆଖଡ଼ା ଘରକୁ, ବହୁତ ହେଇଛି। ହେଁ ନା, ଭଲ ହେଇଛି ନା, ଏଇଟା ସବୁ ହେଇଯାଇଛି, ବଡ଼ ବଢ଼ିଆ ପିଜୁଳି ହେଇଯାଇଛି। ଏଇ ଦେଖ ଆମ୍ବ ଦେଖେ।
ମୁଁ ଆସିନଥିଲି ବାଡ଼ିକି, ଦେଖିଲି।
ବାରମାସି ଆମ୍ବ। ମୁଁ ତାକୁ ଟେକିକି ବାନ୍ଧିଛି, ସେ ଡାଳ ଗୁଡ଼ା ପୁରା ଆସିକି ଟେକିକି ସବୁ ବାନ୍ଧିଲି ଆଉ।
ଆହୁରି ବଉଳ ମାନେ ହଉଛି, ଏଇଟା ହବ ଆମ୍ବ।
30 40ଟା। ହଁ, ବଉଳ ସେକେଣ୍ଡ ଫେଜ୍ ହବ।
ଏଇଟା ବଉଳ ହେଇଛି ନା, ଏଇଟାକୁ ଦେଖ, ସେଇଟା ମାନେ ଇଏ ଖସୁନି।
ଟୋଟାଲି ଭର୍ତ୍ତି।
ସେତିକି ରହୁଛି।
ଆଉ ବଡ଼ ବଡ଼ ଆମ୍ବ ବି ହଉଛି।
ଏ ସବୁ ପାଣି ଆଣି ଛିଞ୍ଚିଥିଲି।
ପୁଣି ବଉଳ ଆସିଲାଣି ତା ଉପରକୁ। ଆମ୍ବ ହେଇଛି, ବଉଳ ଆସୁଛି।
ବଉଳ ହେଲା ଏଇ କଡ଼ର ବଉଳ।
ଇଏ ବଡ଼ ବଡ଼ ହେଇଛି, ପୁଣି ଇଏ ଛୋଟ ଛୋଟ କଷି ହେଇଛି।
ତଳିଆ ତଳିଆ ମନ୍ଦିରରୁ ପାଣି ଆଣି ଛିଞ୍ଚିଥିଲି।
ସେଇଥିପାଇଁ କହୁଥିଲି କ'ଣ ଭାଙ୍ଗିଯିବ କ'ଣ, ସେ ପୁରା ଝୁଲେଇ ଦେଇଛି ଆଉ କ'ଣ।
ଯେତିକି ଫଳ ହେଇଛି ସେଟା ବନ୍ଧା।
ଯୋଉ ଅବସ୍ଥା ଥିଲା ସେଇ ଅବସ୍ଥା କରିଛି ପୁଣି ସିଏ ଆଉ କ'ଣ। ଏଇ ଗଛଟା କ'ଣ କରିବୁ? ଏଇ ଡାଳଟାକୁ ହାଣିଦେବା କଥା ଯେ ଫଳ ଗୁଡ଼ା ହେଇଛି, ହାଣିବାନି ଏଇଖିଣି।
ନାଇଁ ନାଇଁ, ଏ ବର୍ଷ ବିକା ହବ।
ବିକା ହବ ନା ଆଉ କ'ଣ ହବ? ସେଇପଟେ ସେଇ ପଣସଟା, ପଣସ ହେଇଛି, କାଟିଦେବା ଚାଲ। ମାନା ନନା ଆଉ ବାଡ଼ିକି ଆସୁନାହାନ୍ତି, କହେ ଘାସ ହେଇଯାଇଛି ବାଡ଼ିଟା ତ, ତେଣୁ ସେ ଆସିବାକୁ ଚାହୁଁନାହାନ୍ତି।
ଫୁଲ ନେଇକି ଆସୁଛି ଆଉ ଯାହା ସେ ମୁହଁରେ ଦଉଛି ଛାଡ଼ିବା।
କୋଉ ପଣସଟା ନବ?
ପଣସ ନୂଆ ଗଛ ଲାଗିଥିଲା, ତିନିଟା ହେଇଛି, ଆଉ ଏଇ ପଣସଟା ନେବା।
ଏଇଟା ନଉନାହାନ୍ତି ତ? ଏଇଟା ଭଲ ସାଇଜ ହେଇଛି।
ତମେ ଜାଣିଛ କି ପ୍ରଥମ ଫଳ ଠାକୁରଙ୍କ ପାଖକୁ ଯାଏ?
ସେମିତି କିଛି ମାନେ ଅଛି?
ସେଇଠୁ ଖୋଲି।
ଆଉ ସେଠି ଖୋଲିକି ଦବ ନା କ'ଣ? ଗୋଟା ପଣସ ନେଇକି କୋଉଠି ଦବ?
ଏଇଟା ବି ଗୋଟେ ଭଲ ହେଇଛି।
କାହା ପର?
ଏଇଟା ଖଜା ପଣସ ମୁଁ ଭାବୁଛି।
କାହା ପର ପଣସ है?
ତା ଏଇ ଯୋଉ ଏଇଟା ଗୋଟେ।
ପାଚିଛି କୋଉଟା?
ସବୁ ତ ସେ
ନାହିଁ।
ଦେ ଦା ଦେ।
ଏକା ସାଙ୍ଗରେ ହେଇଛି ମାନେ।
ହଁ।
ନା, ଏଇଗୁଟା କାଟ, ନେଇଯିବା, ଯାତ୍ରା ବାଟରେ ଖାଇବା ଆଉ।
ଦେଖିବା ଯାହା ହବ ଆଉ।
କାଟି ପାରିବୁ?
ହଁ।
ଆଉ ଦିଟା ରହିଲା।
ତା ହାତ ପାଇବନି, ତା ହାତ ପାଇବନି, ତା ହାତ ପାଇବନି।
ଆଖଡ଼ା ଛୁଟି ବେଳକୁ ଇଏ ହେଇଯାଇନଥିବ?
ହଁ।
ହେଁ?
ମଝିରେ ଦେଖିବେ ସେମାନେ ଆଉ।
ଆଖଡ଼ା ଛୁଟି ବେଳକୁ ଯଦି ହେଇଥିବ ନବ, ତା ଆଗରୁ ଯଦି ହେଇଯିବ।
ଏଇ ଯଦି ଖାଇଦବ, ତମେ ତ ଖାଅନି ପଣସ।
ଖାଇବେନି, କଣ କରିବେ?
ଖାଇ ଅଳ୍ପ, ତା ମଞ୍ଜିଟା ବେଶୀ ଖାଇବ ଅଳ୍ପ।
ଆଉ ତାହେଲେ ଦେଖିବ କେତେବେଳେ ପାଚିକି ଗଳି ପଡିବ।
ଏଇଟା ପାଚିଯିବ ନୁହଁ?
ଲାଗୁଛି, ନେଇଯାଉ ତମେ, ଏଇଟାରୁ ଜଣା ପଡିବ କେତେ ଦିନର ପାଚୁଛି।
ବାସ୍, ତେଣୁ ତାପରେ ଏଇଗୁଡ଼ା କଟା ହବ।
ହେଲା ନା ତା
ହଁ।
ସେଇ ଡେରି ରଖିଦେ। ଏଇଟା ଆମ ପ୍ରଥମ ଗଛର ପ୍ରଥମ ଫଳ।
ହଁ, ଏଇଟା ପ୍ରଥମ ଫଳ।
ଏଟା ପୁରୀକି ଯିବ ନା କଣ?
ଏଇଟା ଯାତ୍ରା ବାଡ଼ିକି ନେଇଯିବା।
ସେଇ ନେଇ ଖାଇବେ ସମସ୍ତେ, ଆଉ କଣ କରିବା?
ସେପଟେ ହେଇଛି ନା ସପୁରୀ?
ହଁ, ସପୁରୀ ହେଇଛି, ଯାହା ସପୁରୀ ସେପଟୁ। ହଁ, ହେଇଛି, ସବୁଆଡ଼େ ସପୁରୀ ହେଇଛି।
ସେଇଠି ରଖିଦେବା ନା ସପୁରୀ ତଳିଆ ମନ୍ଦିରରୁ ଆଣି ପାଣି ଆଣି।
ସପୁରୀ ହେଇଥିବ ନା ହେଇନି କେମିତି?
ଶୋଇଛି ଗୋଟେ।
କେଯାଏଁ ହେଇଥିବ। ହଁ।
ହେଇନାହିଁ।
ପାଚି ନାହିଁ?
କଞ୍ଚା ଅଛି। ବାଡ଼ିରେ ଲଗେଇଛ ଗଛ, ପାଚିନା ଖାଇବ ଭଲ ନା। ତ ନେଇକି ଶୁଖେଇ କାହିଁ ଖାଇବ?
ଆମ ଘରୁ ପଠେଇ।
ଏଇଟା ଏ ସବୁ ନୀଳିଆ ଅଛି, କଳା ବି ହେଇନି।
ପାଚି ନାହିଁ?
ନା।
ଆଉ ସେପଟେ, ହଁ।
ପୁରା ନୀଳ ଅଛି, କଳା ବି ହେଇନି ଏଯାଏଁ।
ଆଖଡ଼ା ଛୁଟି ବେଳୁ ହେଇ ଛୋଟ ଗଛରେ।
ହଁ, ଆମ୍ବ ପରା ସେଟା ବି ହେଇଛି। ସେଟା ବି ସେଇ ବାରମାସି ଆମ୍ବ। ବାଡ଼ିକି ସିନା ଆସିଲେ ସେ ଦେଖିବ, ସେ କଣ ଜାଣିଛି?
ତିନି ଗୋଟି ଆମ୍ବ ହେଇଛି।
ଏଟା ହେଇଛି ଏପଟେ, ଏଇ ପୁଣି ବଉଳ ହେଇଛି। ଏଟା ଗୋଟେ ଅଲଗା ପ୍ରକାରର ଆମ୍ବ। ସିଏ ହେଇଛି, ପୁଣି ଏଇଟା ବଉଳ ଆଇଲାଣି।
ହଉ, ଦେଖିଲି ଦେଖିଲି।
ସପୁରୀ ପାଚିନି ଗୋଟେ।
ହେଁ?
ସବୁ କଞ୍ଚା।
କଞ୍ଚା କୋଳି ଏ ତ ରହୁନାହିଁ କୋଳି ଏତେ।
ଏଇଠି ରହୁଛି। ଦେଖ, ଇଏ ହେଇଛି ନା?
ହଁ।
ଇଏ ଟିକେ ଏଡ଼ିକି ହଉ, ଇଏ ଛୁଆ ବେଶୀ ତମ ସୋନୁ ଆସି ଖାଉଛି।
ନା, ଝଡ଼ି ଯାଉଛି, ବେଶୀ ରହୁନି।
ଝଡୁଛି କମ, ଖାଉଛନ୍ତି ବେଶୀ। ମିଠା ଲାଗୁନି।
ସେଇଠି ପାଚିଛି। ହଁ, ସେଇଠି ମୁଁ ଦେଖିକି ପଳେଇଥିଲି। ମୁଁ ଭାବିଥିଲି ସବୁଆଡ଼େ ସେମ୍ ହେଇଥିବ। ମୁଁ ଏଇଠୁ ଦେଖିକି ପଳେଇଥିଲି, ସେଇଥିପାଇଁ କହୁଥିଲି ପାଚି ଯାଇଛି ବୋଲି। ମୁଁ ଆଉ ସିଆଡ଼କୁ ଯାଇନଥିଲି।
ଏଇ ମାପରେ ହେଲେ ବି 2 ଦିନ ପରେ ସେ ହଳଦିଆ ହେଇଯିବ।
ହଁ।
ଦେ ଦେ, ତା ମୂଳ କାଟିଦେ। କଦଳୀ ହେଇନି?
କଦଳୀ ହେଇଟା ଗୋଟେ ହଉଛି, ଭଣ୍ଡା ପଡିଛି।
ଏଟା କଣ ପୋତିବ?
ଏଟା ପୋତିନ ପଡୁଛି।
ହଉ।
ହଁ, ଚାଲ, ପିଜୁଳି ଦିଟା ନେଇଯିବା।
ପଣସ ଆଣେ ମାନା, ଆଣେ କଦଳୀ ଦେ।
ଏଇଟା ଭଣ୍ଡା ପୁରା।
କଦଳୀ ପଡ଼ିନାହିଁ, କ'ଣ ଗୋଟେ ଦିଟା ପଡ଼ିଥିବ। ଏଇବା କଦଳୀ ପଡ଼ିଛି। ବଞ୍ଚିଲା କୋଉଟା?
ମୋ ଶ୍ୱଶୁର ଘର ଯୋଉ ଆଣିଥିଲି।
ହଁ, ପିଜୁଳିଟା କ'ଣ ହବ?
ମୁଁ ଜାଣିପାରିବିନି କୋଉଟା।
ହଁ, ସେଇଆ ସବୁ ପାଚି।
ଯେଗୁଡ଼ା ହେଇଛି ସେଇଟା ଛିଡେଇଛ, କଷି ଜାଗା ହେଇଛି ଛିଡା ହଉନି। ଏଇଆ ଜାଗା ହେଇଯାଇଛି ମାତ୍ର।
ଏଇଗୁଡ଼ା ହେଇଛି ନା?
ହଁ, ହେଇଛି।
ହଁ, ସେଇଟା ସବୁ ହେଇଯାଇଛି।
ମାନେ ଛିଡ଼ାରେ।
ଦେଖିକି ସବୁ ଛିଡ଼େଇ ଦିଅ।
ଛିଡ଼ା ତ ଭାଇ ନଗେଇଛୁ, ଆମେ ଖାଇବା।
ନେଇଯିବା, ସେଠି ଖାଇବେ ସବୁ ଆଉ।
ବାଞ୍ଛ ଲଗେଇଛି। ଏଇଟା ଲଗେଇଛି ବାଞ୍ଛ।
ହେଲା ଭଳିଆ ହେଇଛି ପିଜୁଳି। ଏଟା 40-50 କିଲୋ ଖଣ୍ଡେ ହବ। ପୁଣି କେତେ ଖାଇଲେଣି, ପୁଣି କାନୁ ତୋଳିକି ନେଇଥିଲା।
କାନୁ କହୁଛି ନଗେଇଛି ବାଞ୍ଛା, ଇନଭେଷ୍ଟ ମୋର।
କାଇଁ ଲିଚୁ?
ଉପରେ।
ହେଁ?
ଲିଚୁ କ'ଣ ଲିଚୁ?
ସିଏ ବେଙ୍ଗଲ ଲୋକ ତ।
ଓହୋ।
ଘରୁ ଯୋଉ ଗଲେ ମୁଁ କହିଲି ବେଙ୍ଗଲ ଲିଚୁ ଆଣିବ ନା, ହଁ ଆଣିବି କହିଥିଲେ। ଆଉ ମନେ ନାହିଁ ଆଉ ଆଣିବି।
ଇଏ ଗଛ ସବୁ ମରିଗଲା।
ନା, ବଞ୍ଚିଛି ନା, କଞ୍ଚେଇଲାଣି।
ଏଟା ହଉଛି।
ଏଇ ଗଛରୁ ନିଅ।
ଏ ଗଛ ତ ଅପରିଷ୍କାର।
ଏ ଗଛରେ ଚଢି ଯାଅ। ଏ ଅତି ଇଏ ଗୁଡ଼ା ପାଚଲା, ଅତି ପାଚଲା ଗୁଡ଼ା ନିଅନି, ଯୋଉଟା ହେଇଛି ନିଅ।
ପାଚିଲା ଗୁଡ଼ା ଖାଇବେ ଆମ ଛୁଆ ସବୁ ଯାତ୍ରା ପଟରେ। ଏଇ।
ହଁ, ବସାଟାକୁ ଭାଇ ଟିକେ ଭାଇ ମତେ ଖାଲି 4ଟା କାନ୍ଦୁରୁ ବେଳେ କର। ମୁଁ ଏଇ ମାମୁଁ ହାରିକା ବିଦା ହେବା ବହୁତ ବ୍ୟସ୍ତ, ବୁଝି ନାହିଁ। କାଲି ଫୋନ ମାରିଥିଲା, ସେ ଆମର ସେଲଟା ପୋଡ଼ି ଯାଇଛି, ରାତି 10ଟା ଯାଇ ପାଣି ବାହାରୁନି। ପାଣି କିଣିକି ଆଣିକି ପିଉଛେ। ସେ ରାତି 10ଟା ହେଇଗଲା ସେ ସେଲ ସଜେଇ ସାରିଲା ବେଳକୁ। ଶୋଇ ପଡୁନି। ମାମୁଁ ହାରିକା ଆଜି ଟିକେ ଖାଲି ବିଦା ହେଇଗଲା, ମତେ 4ଟା କାନ୍ଦୁରୁ ବେଳକୁ କର, ମୁଁ କନଫର୍ମ ଏକାଥରେ କହିଦେବି।
ହେଁ, ପୋକ ଏଟା ବହୁତ ପିଜୁଳି ଗଦା ହଉଛି। ମା, ପୋକ ଲାଗିବା ଠିକ କଣ ଅଛି?
ଡାଳ ହଲେଇନି। ଦେ ପକା। ପିଜୁଳି ଆରେ।
ଏ ଆମ୍ବ କିନ୍ତୁ ଭଲ ହେଇଛି।
ନୁହଁ, ଆମ୍ବଟା ବଢ଼ି 30-40ଟା ଆମ୍ବ ହେଇଛି।
ଆମ୍ବ ନବ କି?
ନା, ସେଟା କଞ୍ଚା ଗୁଡ଼ାକ ଆଉ ମାସେ ଯାଉ, ଆମେ ଆସିବାନି କି? ରିହର୍ସାଲ ଛୁଟି ଯେଉଁ 4 ଦିନ ହବ।
କିଛି ସେଗା କଲିମି ଗଛ ନା, ସେଇରକ ପାଚିକି ଝୁଲିକି ଥିବ, କିଛି ହବନି, ଯେବେ ଆସିବ ଖାଇବ।
ଆଉ ଭାରି ମିଠା ବି ସେ ଗଛଟା।
ସେ ଗଛ ପିଜୁଳି ନା ସେ ଗଛରେ?
ନାଇଁ, ସେଟା ସେ ଖାଉଛନ୍ତି ଛୁଆମାନେ। ସଜନା ଗଛଟା ତାକୁ ସବୁ ଲଗେଇ ଦେଇଥିଲା ସେ ଲୋକ। ସେ ମଲ୍ଲି ଫୁଲକୁ ସଫା କରିବ କି? ସେ ଚିଙ୍କୁ ଆଣିଲେ ସଫା କରିବ। ଆଉ
ଏଇପଟେ ନନା ଅଛନ୍ତି ନା ନନା?
ନନା ଆସିବେନି।
ନନା ଘରର ଝରିଆ ଫୁଲ ନେଇକି ଆସୁଛି।
ହଁ।
ସେ ଖାଇବେ, 9ଟା ଭିତରୁ ବସିବ।
ମଲ୍ଲି ଫୁଲ ଆଣୁଛି।
ମଲ୍ଲି, ଚମ୍ପା, ଗଙ୍ଗଶିଉଳି ଖୁଣ୍ଟି ଫୁଲଟା।
ଏଠି ଘାସ ହେଇଯାଇଛି ବାଟକୁ, ତ ଘାସ ମାରିଦେବା। ଆଉ ସିଏ ଆସୁ ସେ ଛୁଆ। କୋଉ ଚାବି?
ଏଇ ଚାବି।
ସେ ଚାବି ତ ଲାଗିନଥିଲା।
ଲାଗିନଥିଲା, କୁଆଡ଼େ ଗଲା?
ଚନ୍ଦନ ଗଛଟା ବି ବଞ୍ଚିଛି, ତାକୁ ପୋତି ଦିଆଯିବ ଏବେ ସବୁ। ସପେଟା। ଅଙ୍ଗୁର ଗଛ ଆଣିଛି, ପୋତା ହବ, ଦେଖିବା କ'ଣ ହଉଛି। ଲିଚି।